ବରଗଡ଼ସ୍ଥିତ ଶକ୍ତି ନଗର ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତଥା ଗତ 6 ତାରିଖରୁ ଆରମ୍ଭ ହୋଇ ଆଜି କାର୍ତ୍ତିକ କୃଷ୍ଣ ତୃତୀୟା 9 ତାରିଖ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଶକ୍ତିନଗର ପଡ଼ାବାସୀଙ୍କ ମଧ୍ୟରେ ଏକ ଭ୍ରାତୃପ୍ରେମର ଅପୂର୍ବ ପାରିବାରିକ ସମ୍ପର୍କରେ ଅନୁଷ୍ଠିତ ହୋଇଥିବା ଶକ୍ତି ନଗର ଗଜଲକ୍ଷ୍ମୀ ପୂଜା ଆଜି ପୂର୍ଣ୍ଣାହୁତି ହୋଇଯାଇଛି। ବିଗତ 27 ବର୍ଷ ହେବ ପାଳିତ ହୋଇ ଆସୁଥିବା ଶକ୍ତି ନଗର ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ ପ୍ରଥମ ଦିନରେ ଶତାଧିକ ମହିଳା ଓ ପୁରୁଷଙ୍କ ଦ୍ୱାରା କଳସ ଯାତ୍ରା ଓ ମାଙ୍କୁ ଆବାହନ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ମା ଗଜଲକ୍ଷ୍ମୀଙ୍କର ଉପଚାର ପୂଜା, ବିଷ୍ଣୁ ସହସ୍ରନାମ ଓ ହୋମଯଜ୍ଞ ହୋଇଥିବା ବେଳେ ଆଜି ମା ଗଜଲକ୍ଷ୍ମୀଙ୍କର ଉପଚାର ପୂଜା, ଚଣ୍ଡୀ ହୋମ, ଅଷ୍ଟଲକ୍ଷ୍ମୀ ପୂଜା, ପୂର୍ଣ୍ଣାହୁତି, କଳସ ବିସର୍ଜନ ଆଦି କାର୍ଯ୍ୟକ୍ରମ ହୋଇଥିଲା। ମୁଖ୍ୟକର୍ତ୍ତା ଭାବେ ପ୍ରକାଶ ରଥ ଓ ତାଙ୍କ ଧର୍ମପତ୍ନୀ ମୋନାଲିସା ରଥ କାର୍ଯ୍ୟନିର୍ବାହ କରିଥିବା ବେଳେ ପାର୍ଶ୍ୱକର୍ତ୍ତା ଭାବେ ତୁଳସୀ ଚରଣ ଦାସ ଓ କମଳା ଦାସ, ମାନିନୀ ଶତପଥୀ, ମନୋରଞ୍ଜନ ପୂଜାରୀ ଓ ନିବେଦିତା ପୂଜାରୀ, ଅଚ୍ୟୁତାନନ୍ଦ ମହାପାତ୍ର ଓ ଯଶସ୍ୱିନୀ ମହାପାତ୍ର, ଯୁଧିଷ୍ଠିର ଓ କୃଷ୍ଣ କୁମୁଦିନୀ, ଭୀଷ୍ମଦେବ ସରାଫ ଓ ସଂଘମିତ୍ରା ସରାଫ, ବିଭୂତିଭୂଷଣ ଦାସ ଓ ସୁପ୍ରିୟା ଦାସ, ଟିଙ୍କୁ ନନ୍ଦ ଓ ସାଗରିକା ନନ୍ଦ, ମାନସ ଚାନ୍ଦ ଓ ରେଣୁକା ଚାନ୍ଦ, ଜୀବେଶ ନାୟକ ଆଦି ନିର୍ବାହ କରିଥିଲେ। ପଣ୍ଡିତ ନରେଶ ମିଶ୍ର, ପଣ୍ଡିତ ଅନନ୍ତ ଶତପଥୀ, ପଣ୍ଡିତ ଆନନ୍ଦ ଷଡ଼ଙ୍ଗୀ, ପଣ୍ଡିତ ବିଶ୍ୱନାଥ ଶତପଥୀ ଓ ସହଯୋଗୀ ରାଧେଶ୍ୟାମ ମହାପାତ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଅତିଥି ଭାବରେ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନ ଷଡ଼ଙ୍ଗୀ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାନନ୍ଦ ସାହୁ, କାଉନସିଲର ଶ୍ରୀମତୀ ସୁନନ୍ଦା ପଣ୍ଡା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ବୃନ୍ଦ, ଜିଲ୍ଲାର ସମସ୍ତ ବିଚାରପତି ସପତ୍ନୀଙ୍କ ମା ଗଜଲକ୍ଷ୍ମୀଙ୍କ ପୂଜାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଆଜି କଳସ ବିସର୍ଜନ ହେବା ପରେ ମାଙ୍କୁ ଲାଗି ହୋଇଥିବା ଭୋଗ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ବିତରଣ କରାଯାଇଥିଲା। ଶକ୍ତି ନଗର ଗଜଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
କର୍ତ୍ତା ହିସାବରେ ମା ଗଜଲକ୍ଷ୍ମୀଙ୍କର ପୂଜାରେ ଆଜି ଭାଗ ନେଇଥିଲି। ଜୟ ମା ଗଜଲକ୍ଷ୍ମୀ। ଦେଖୁନ୍, ମା ଗଜଲକ୍ଷ୍ମୀ ପୂଜା ଅବସରରେ ମୁଇଁ ସବୁ ବରଗଡ଼ବାସୀ, ଶକ୍ତିନଗରବାସୀ ତଥା ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛେ। ଆପଣ ଜାଣିଛନ୍, ଶକ୍ତିନଗରରେ ଏଇଟା 27 ନମ୍ବର ବର୍ଷ ଗଜଲକ୍ଷ୍ମୀ ପୂଜା ଚାଲିଛେ ଏବଂ ବହୁତ ଗୋଟେ ଭାଇଚାରାର ପଡ଼ା ଏଇଟା। ଶକ୍ତିନଗର ପୂଜା କମିଟି ଯେନ୍ ଅଛନ୍, ସମସ୍ତେ ଆମର ଭିତରେ ଗୋଟେ ବହୁତ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଅଛେ। ସମସ୍ତେ ନିଜ ନିଜ ଭିତରେ ଗୋଟେ ପାରିବାରିକ ପରିବାର ଭଳି ଆମେ ସମସ୍ତେ ଚଲସୁଁ ଏବଂ 27 ବର୍ଷ ଧରିକରି এই ପଡ଼ାବାସୀ ମାଙ୍କର ପୂଜାକେ କରି ଆସୁଛନ୍। ଏବଂ ଆପଣ ଦେଖୁଥିବେ ଆଜି କେନ୍ତା ଜନସମାଗମ ହେଇଛେ। ପଡ଼ା ସବୁ ଭାଇ ଭଉଣୀ, ସବୁ ମା ଭଉଣୀମାନେ, ସବୁ କାକା ବାବା ମାନେ ସମସ୍ତେ ଆସିକରି ଜମା ହେଇଛନ୍ ଏଇ ଜାଗାରେ ଏବଂ ପଡ଼ାର ଏବଂ ସହରର ସବୁ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ ମାଙ୍କର ଆଶୀର୍ବାଦ ଭିକ୍ଷା କରବାର୍ ଲାଗି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଫେରିକା ଶୁଭକାମନା ଦେବି ଏବଂ ମାଙ୍କର ପୂଜା ଯେନ୍ ହିସାବରେ ହଉଛେ, ଆଗାମୀ ଦିନରେ ଏଇ ପୂଜା ଆଉ ଭଲ କରି ହେବା ଏବଂ ସମସ୍ତେ ମାଙ୍କର ଆଶୀର୍ବାଦ କାମନା କରିବେ। ଆମେ ବି ଆଜି ଆମେ ଭାଗ୍ୟବାନ ମନେ କରୁଛୁ, ମୁଁ ମୋର ପରିବାର, ଯେ ଆମେ ମାଙ୍କର ଉପାସନା ରହିକରି ତାଙ୍କର ପାଖେ ପୂଜା ଅର୍ଚ୍ଚନା କରବାର ଯେନ୍ ପାର୍ଶ୍ୱକର୍ତ୍ତା ହିସାବରେ ଆଜି ଦିନଭର ଆମେ ବସିଛୁ। ନିଶ୍ଚିତ ଭାବରେ ମାଙ୍କର ପାଖେ ମୁଇଁ ଚିରଋଣୀ ଏବଂ ମାଙ୍କର ଆଶୀର୍ବାଦ କାମନା କରୁଛି।
ଦଶହରା ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମାଙ୍କର କଳସାଧିବାସ ହେଇକରି ମାଙ୍କର ଉପଚାର ପୂଜା ହେଇକରି 4 ଦିନ ବ୍ୟାପିକରି ମାଙ୍କର ପୂଜା ହେଇଥିଲା। ଆଜି ପୂର୍ଣ୍ଣାହୁତି ଦିବସ। ଆଜି ସକାଳେ ମାଙ୍କ 64 ଉପଚାର ପୂଜା ହେଇକରି ମାଙ୍କର ପାର୍ଶ୍ୱଦେବତା ପୂଜା, ପାର୍ଶ୍ୱଦେବତା ହବନ ହେଇକରି ବ୍ରତ ଧାରଣ କାର୍ଯ୍ୟକ୍ରମ ହେଲା। ତାପରେ ଆମର ମହାପ୍ରସାଦ ମାଙ୍କର ପାଖରେ ଲାଗି ହେଇକରି ଭକ୍ତମାନେ ସମସ୍ତେ ଯେଉଁ ଉପବାସୀମାନେ ଥିଲେ, ସମସ୍ତେ ମାଙ୍କର ବ୍ରତ ଧାରଣ କରିକିରି ଉପବାସ ତାଙ୍କର ପ୍ରସାଦ ପାଇକରି ବ୍ରତ ତାଙ୍କର ଉପବାସ ଭଙ୍ଗ କରିବେ। ବର୍ତ୍ତମାନ ଆମର ପୂର୍ଣ୍ଣାହୁତି ହେଇକରି ଆଶୀର୍ବାଦ ଦେଇକରି ଆମେ କଳସ ବିସର୍ଜନ କରିକିରି ମାଙ୍କୁ ବିଦାୟ ଦେଇକରି ଆସିଛୁ। ଆମର ଗଜଲକ୍ଷ୍ମୀ ପୂଜାଟା, ଶକ୍ତି ନଗର ଗଜଲକ୍ଷ୍ମୀ ପୂଜାଟା ଏଇଟା 28 ବର୍ଷ ହେଲାଣି ଚାଲିଛି। ମୁଁ ପ୍ରାୟ 12-13 ବର୍ଷ ହେଲାଣି ଏଠି କରି ଆସୁଛି। ଏନ ମାଙ୍କର ପୀଠରେ ମା ଗଜଲକ୍ଷ୍ମୀଙ୍କର ଉପରେ ବରଗଡ଼ର ସମସ୍ତ ଜନସାଧାରଣଙ୍କର ବହୁତ ବିଶ୍ୱାସ, ଆତ୍ମବିଶ୍ୱାସ ଯେ ଭରସା ଅଛି। ମାଙ୍କର ଠାନେ ବହୁତ ଲୋକ ମାନସିକ କରୁଛନ୍ ଆସିକରି ମାଙ୍କର ଠାନ ଭିକ୍ଷାଦାନ। ଆମର ଯେଉଁ ଭିକ୍ଷାଚରଣ ଗୋଟେ କାର୍ଯ୍ୟକ୍ରମ ଅଛି, ସେ ସମୟରେ ମାଙ୍କୁ ଅନ୍ନପୂର୍ଣ୍ଣା ବେଶରେ ଆମେ ସଜ୍ଜିତ କରସୁଁ ଆଉ ଅନ୍ନପୂର୍ଣ୍ଣା ସ୍ତୁତି ପାଠ କରି ଆମର ସବୁ ପଣ୍ଡିତମାନେ ମିଶିକରି ଅନ୍ନପୂର୍ଣ୍ଣା ସ୍ତୁତି ପାଠ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ପାଖରେ ଭିକ୍ଷାଚରଣ କରସନ୍ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ।
ଉଦ୍ଦେଶ୍ୟରେ ମାଙ୍କର ଠାନେ ପ୍ରାର୍ଥନା କରୁଛୁ।
ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଏଇଟା ଦୀର୍ଘ 27 ବର୍ଷ ହେଲାନ ହେଇ ଆସୁଛେ। 1999 ମସିହାରେ ପ୍ରଥମ ଥର କରି ଗଜଲକ୍ଷ୍ମୀ ପୂଜା ଇନ ଶକ୍ତିନଗରରେ ଆରମ୍ଭ କରାହେଇଥିଲା। ଆଉ ଶକ୍ତିନଗରରେ ଯେଦିନୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଲା, ଶକ୍ତିନଗର ପଡ଼ାଟା ଗୋଟେ ପରିବାର ହେଇଗଲା। ହେଇ ଜିନିଷ ଯେନ୍ ଉଦ୍ଦେଶ୍ୟକେ ନେଇକିରି ଗଜଲକ୍ଷ୍ମୀ ପୂଜାଟା ଆରମ୍ଭ କରାହେଇଥିଲା, ସେ ଉଦ୍ଦେଶ୍ୟଟା ମା ପୁରା ସମ୍ପୂର୍ଣ୍ଣ ଭାବେ ପୁରା ପୁରା କଲେ। ଆଉ ସାନମାନଙ୍କର ବଡ଼ମାନଙ୍କର ପ୍ରତି ସମ୍ମାନ ଦେବାରଟା, ବଡ଼ମାନଙ୍କର ସାନମାନଙ୍କର ପ୍ରତି ଯେନ୍ ସ୍ନେହ ଶ୍ରଦ୍ଧା, ଏଇଟା ଏତେ ମାତ୍ରାରେ ବଢ଼ିଗଲା ଯେ ଆମର ଶକ୍ତିନଗରଟା ପୁରା ସତେ ପୁରା ଶକ୍ତିମାନ ହେଇକିରି ପଡ଼ାର ସମସ୍ତଙ୍କର ଭିତରେ ଗୋଟେ ଏତେ ସୁନ୍ଦର ଏକତା ଆରମ୍ଭ ହେଲା ଯେ ସେଟା ସବୁ ସେ ମା ଗଜଲକ୍ଷ୍ମୀଙ୍କର ହିଁ ଆଶୀର୍ବାଦ ହେ। ଆଉ ଆମର ବହୁତ ସୌଭାଗ୍ୟ ଏ ଯେ ଆମେ ପ୍ରଥମ ବର୍ଷ 99 ମସିହାରେ ଆମେ ପ୍ରଥମ କର୍ତ୍ତା ହେଇଥିଲୁ। ଆଉ ମା ଆମକୁ ତିନିଥର ହେଲା କର୍ତ୍ତା ହେବାର ସୌଭାଗ୍ୟ ଦେଇଛନ୍। ଇ ବର୍ଷ ଆମର ପ୍ରକାଶ ରଥ ଆଉ ତାଙ୍କର ସପତ୍ନୀକ ସେମାନେ କର୍ତ୍ତା ହେଇଥିଲେ। ଆମେମାନେ ଗୋଟେ ଦିନ ହୋମରେ ବସିଥିଲୁ। ସମସ୍ତେ ଆମେ ଶକ୍ତିନଗରବାସୀ ପୁରା ଟାକିକିରି ବସିଥିସୁଁ ଯେ କେବେ ସେ କୁମାର ପୂର୍ଣ୍ଣିମା ଆସବା, ମା ଗଜଲକ୍ଷ୍ମୀ ଆସିବେ ଆଉ ଆମେ 4 ଦିନ ଇନା ସମସ୍ତେ ପୁରା ଘର ଦୁଆର ଭୁଲିକିରି ମାଙ୍କର ସେବାରେ ମାତିଯିମୁ ବୋଲିକରି। ବହୁତ ଆନନ୍ଦ ଲାଗ୍ସି, ବହୁତ ଖୁସି ଲାଗ୍ସି। ସେ ମା ଅନ୍ନପୂର୍ଣ୍ଣା ସମସ୍ତଙ୍କୁ, ଇ ଜାଗାକେ ଯିଏ ବି ଆସିଛେ, ଯିଏ ବି କିଛି କରିଛେ, ମା କେବେ ବି ତାକେ ଖାଲି ହାତେ ନାଇଁ ଛାଡ଼ି। ଆଉ ଇ ମଣ୍ଡପର ଇନ ମାଙ୍କର ଗୋଟେ ଏତ୍କି କରୁଣା ଅଛି ଯେ ଯେତେବେଲେ ଯିଏ ଯାହା ମନବାଞ୍ଛା କରିଛେ ସବୁ ପୁରା ହେସି। ମୁଇଁ ତ ମୋର୍ ନିଜର ମୁଇଁ ଅନୁଭବ କହେମି, ମୁଇଁ ଯେତେବେଲେ ଯାହା ବି ମାଙ୍କର ଠାନେ ଇଚ୍ଛା କରିଛେ, ମା ପୁରା ନିଜର ଛୁଆ ବାଗିର ମନ ଜାଣିଲା ବାଗିର ସବୁ ଜିନିଷ ପୁରା କରିଛେ। ଆଉ ସେ ଗଜଲକ୍ଷ୍ମୀ ମାଙ୍କର ପାଦ ତଳେ କୋଟି କୋଟି ନମସ୍କାର। ସବୁଦିନ ସେ ଏନ୍ତା ଏ ଶକ୍ତିନଗରର ବାସିନ୍ଦାଙ୍କୁ, ପୁରା ବରଗଡ଼ବାସୀଙ୍କୁ, ସମସ୍ତଙ୍କୁ ଜଗତର କଲ୍ୟାଣ କରୁନ୍, ସମସ୍ତଙ୍କର ମଙ୍ଗଳ ହେଉ। ମା ଗଜଲକ୍ଷ୍ମୀଙ୍କର ଠାରେ ଏତ୍କି ମୋର କରୁଣା। ଘଟ ବିସର୍ଜନ ମାକେ ଛାଡ଼ିକିରି ଆସିଲା ବେଲେ ଯେନ୍ତା ମା ଘରୁ ଯେନ୍ତା ଲାଗ୍ସି ହେନ୍ତା ଲାଗ୍ସି। ମା ପଲେଇ ଗଲା ବେଲେ ସମସ୍ତଙ୍କୁ ବହୁତ ଖରାପ ଲାଗ୍ସି। ପୁରା ସମସ୍ତେ ଥିସୁଁ, ସବୁ ଥିସି, ସବୁ ସାଜସଜ୍ଜା ସବୁ ଅଛେ, କିନ୍ତୁ ଯେତେବେଲେ ବିସର୍ଜନ କରିଦେସୁଁ ପୁରା ସବୁ ଖାଲି ହେଇଯାଏସି, ଶୂନ୍ୟ ହେଇଯାଏସି। କିନ୍ତୁ ମା ଆମକୁ ପ୍ରତିଶ୍ରୁତି ଦେସି, ନାଇଁ ରେ ଛୁଆମାନେ, ଏନ୍ତା ନାଇଁ ହୁଅ, ମୁଇଁ ଫେର୍ ଆର ବର୍ଷ ଆସୁଛେଁ ଯେ ମୁଇଁ ତ ସବୁବେଲେ ତୁମର ସାଙ୍ଗେ ଅଛେ ବୋଲିକିରି ମା ସତେ ଯେନ୍ତା ଆମକୁ ଆଶ୍ୱାସନା ଦେସନ୍ ଲେଖେ ଲାଗ୍ସି।
ଦୁଇ ହଜବେଣ୍ଡ ୱାଇଫ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁଖ୍ୟକର୍ତ୍ତା ହିସାବରେ ରହି ଆମ ଗଜଲକ୍ଷ୍ମୀ ପୂଜା ଶକ୍ତିନଗରରେ ଥିଲୁ। ଆଉ ଆଜି ଏଇଥର ମୋର 2 ନମ୍ବର ଥର ହେଲା ଆମେ କର୍ତ୍ତା ହିସାବରେ। ମୁଇଁ 12 ବର୍ଷର ଆଗରୁ ବି ଥରେ ବସିଥିଲି, ଆଉ ଏଇଥର ବି ବସିଛେ। ଏଇ ମାଙ୍କର ଏତ୍କି କୃପା ଯେ ମୋର ମନସ୍କାମନା ସବୁ ପୂର୍ଣ୍ଣ ହଉଛେ। ଆର୍ ଭଗବାନ କରୁନ୍ ଆଗକେ ବି ମୋତେ ଯଦି ଚାନ୍ସ ମିଲୁଛେ, ମୁଇଁ ଆଉ ବି ମୁଖ୍ୟକର୍ତ୍ତା ହିସାବରେ ବସବାର୍ ଲାଗି ଚାହୁଁଛେ। କିନ୍ତୁ ମାଙ୍କ ଠାନେ କୃପା, ମାଙ୍କ ଠାନେ ମୁଇଁ ମୁଡ଼ିଆ ମାରିକିରି କହୁଛେ, ସମସ୍ତଙ୍କର ମଙ୍ଗଳ କାମନା କରୁଛେ।
ଗଜଲକ୍ଷ୍ମୀ ପୂଜା ଶକ୍ତିନଗରର ବିଗତ 27 ବର୍ଷ ହେଲାନ ବହୁତ ସୁନ୍ଦର ଭାବରେ ଯାଉଛେ। ଆଉ ଆଜି ଦେଖିପାରୁଥିବେ ବହୁତ ଜନସମାଗମ ହେଇଛେ, ବହୁତ ଲୋକ ଆସିଛନ୍। ଆଉ ଆଜି ଗୋଟେ ସବୁ ସମକିରର ଚେଷ୍ଟାରେ, ସମକିରର ମାନେ କହି ନାଇଁ ହୁଏ ଭାଇଚାରାରେ ଆଜି ଗୋଟେ ବହୁତ ସୁନ୍ଦର ଭାବେ ଅନ୍ନକୂଟର ବ୍ୟବସ୍ଥା ହେଇଛେ। ମାଙ୍କର ପ୍ରସାଦ ବରଗଡ଼ ସହରବାସୀ ଖାଇପାରୁଛନ୍, ସେଥିରୁ ଆର୍ ଆମର ଲାଗି ଖୁସିର କଥା, ଗର୍ବର କଥା କାଣା ଅଛି? ଆଉ ଗତକାଲି ବି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିକରି ମାଙ୍କର ଦର୍ଶନ କରି କରି ଭୋଗ ଖାଇକରି ଯାଇଛନ୍। ବହୁତ ଖୁସି ଲାଗୁଛେ ଯେ ଆର୍ ମୁଇଁ ମା ଗଜଲକ୍ଷ୍ମୀଙ୍କ ଠାନେ ପ୍ରାର୍ଥନା କରମି ଯେ ଇନ୍ତା ଆଜି ଯେନ୍ତା 27 ବରଷ ହେଲାନ, ଯୁଗ ଯୁଗ ତକ୍ ମୋର୍ ପୁଅ ନାତି ସୁତି ତକ୍ ଇ ଗଜଲକ୍ଷ୍ମୀ ପୂଜା ଇନ୍ତା ହେଉଥାଉ। ବହୁତ ମିଶିକିରି ରହେସୁଁ ଗୋଟେ ଫ୍ୟାମିଲି ବାଗିର। ଘରଟା ଅଲଗା ହେଇପାରେ, କିନ୍ତୁ ଯେନ୍ ବି କାର୍ଯ୍ୟକ୍ରମ, ଖାଲି ଗଜଲକ୍ଷ୍ମୀ ପୂଜା ନାଇଁ, ବିହାଘରଟେ ହେଲେ ବି ନିଜର ଘର ବାଗିର ଆମେ ଅନୁଭବ କରସୁଁ, ବହୁତ ବଢ଼ିଆ ଲାଗ୍ସି।
ବହୁତ ଭଲ ହିସାବରେ ହେସି, ବହୁତ ଏନ୍ଜୟ କରସୁଁ ଆମେ। ଆଜି ବହୁତ ଦୁଃଖ ଲାଗୁଛେ କି ଆମର ପୂଜା ସରିଲା। 3 ଦିନଟେ 4 ଦିନଟେ ଆମେ ସମସ୍ତେ ଆସିକିରି ବହୁତ ବଢ଼ିଆ ସେ ଏନ୍ଜୟ କଲୁ। ଆଜି ମା ଲକ୍ଷ୍ମୀକେ ଆମେ ବିଦାୟ ଦେଲୁ, ବହୁତ ଦୁଃଖ ଲାଗୁଛେ। ଏନ୍ତା ଆମର ସବୁ ବର୍ଷ ବଢ଼ିଆ ହେଇକିରି ହେଇଥାଉ, ସମସ୍ତେ ମିଶିକିରି ଥିସୁଁ, ଏଇଟା ହିଁ ସବୁ କାମନା କରୁଛେ ଭଗବାନଙ୍କର। ପଡ଼ାର ଶକ୍ତିନଗର ଯେନ୍ ବୋଲସନ୍, ଆକ୍ଚୁଆଲି ଆମର ଶକ୍ତି ମାନେ ନଗରଟା ହଉଛେ ସବକନୁ, ସବୁ ପଡ଼ାନୁ ଆମର ଶକ୍ତିନଗର ଏତେ ଏକତ୍ରିତ ହେଇକିରି ସମସ୍ତଙ୍କର ଭିତରେ ଏତେ ବଢ଼ିଆ ଭାଇଚାରା ଅଛେ ଯେ କହି ନାଇଁ ହୁଏ। ସମସ୍ତେ ସମସ୍ତଙ୍କୁ ନେଇକିରି ହିଁ ଚଲସୁଁ ଆମେ।
ମାଙ୍କର ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ପକ୍ଷ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣିମା ଯାହାକୁ କୁହାଯାଏ, ସେଇ ପୂର୍ଣ୍ଣିମାରେ ମାଙ୍କର କଳସା ଅଧିବାସ ହୋଇଥାଏ। ଆଉ କୁମାର ପୂର୍ଣ୍ଣିମା ଦିନ ଶକ୍ତିନଗର ସ୍ଥିତ ସମସ୍ତ ଲୋକ ମିଶିକରି ଏଇ ମଣ୍ଡପରୁ କେନାଲ ପର୍ଯ୍ୟନ୍ତ ଯାଇଥାଉ ମାଙ୍କର ଆଣିବା ପାଇଁ ବା କଳସ ଆଣିବା ପାଇଁ। ମହା ଆଡ଼ମ୍ବର ସହିତ ବହୁତ ବାଜା ଫାଜା ବଜିକରି ମାଙ୍କ କଳସାଧିବାସ ହୋଇଥାଏ। ଦ୍ୱିତୀୟ ଦିବସ ମାଙ୍କର 64 ଉପଚାର ପୂଜା, ଦ୍ୱାରପାଲ ପୂଜା, ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରିକରି ଦ୍ୱାରପାଲ ପୂଜା, ତାପରେ କଳସ ପୂଜା, ତାପରେ ବ୍ରାହ୍ମଣ ପୂଜନ, ତାପରେ ମା ମହାଲକ୍ଷ୍ମୀଙ୍କର 64 ଉପଚାର ପୂଜନ, ତତ୍ସହିତ ଗଣେଶ ପୂଜା, ମା ସରସ୍ୱତୀଙ୍କର ପୂଜା, ବର୍ଦ୍ଧନୀ ଘଟ ପୂଜା, ନବଗ୍ରହ ପୂଜା, ଦିକ୍ପାଳ ପୂଜା, ଅଷ୍ଟାଦଶ ମାତୃଣ ପୂଜା ସହିତ ଭୋଜ୍ୟଦାନ କରାଯାଇଥାଏ ଏବଂ ମାଙ୍କର ସହସ୍ର ନାମରେ ହୋମ ହୋଇଥାଏ। ଦ୍ୱିତୀୟ ଦିବସ ମାଙ୍କର 64 ଉପଚାର ପୂଜା ପରେ ବିଷ୍ଣୁ ସହସ୍ର ନାମରେ ହୋମ ହୋଇଥିଲା। ତୃତୀୟ ଦିନ ମାଙ୍କର 64 ଉପଚାର ପୂଜା ଏବଂ ମା ମହାଲକ୍ଷ୍ମୀ ସହସ୍ର ନାମରେ ପୂଜା ହୋଇଥିଲା। ଆଜି ଶେଷ ଦିନ। ଆଜି ମହା ଆଡ଼ମ୍ବର ସହିତ ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା କରି ବର୍ଦ୍ଧନୀ ଘଟ ପୂଜା, କଳସ ପୂଜା, ବରୁଣ ପୂଜା, ପୁଣ୍ୟବାଚ ସଂକଳ୍ପ କରି ଆଦିତ୍ୟାଦି ନବଗ୍ରହ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା, ବସୁଧାରା ଅଭ୍ୟୁତକ ଶ୍ରାଦ୍ଧ କରି ମାଙ୍କର 64 ଉପଚାର ପୂଜା କରାଯାଇଥିଲା। ସ୍ନାନ ଉପଚାର ପୂଜା ପରେ ମା ସରସ୍ୱତୀଙ୍କର ପୂଜା, ଗଣେଶଙ୍କର ପୂଜା କରାଯାଇଥିଲା ଏବଂ ପୂଜା ପରେ ଚଣ୍ଡୀ ହୋମ କରାଯାଇଥିଲା। ଚଣ୍ଡୀ ହୋମ ପରେ ମହା ଆଳତୀ ଧୁମଧାମରେ ହେଇଥିଲା, ପୁଷ୍ପାଞ୍ଜଳି ହେଇଥିଲା। ତାପରେ ମାଙ୍କର ବ୍ରତ ପୂଜା ହେଇଥିଲା। ଯେଉଁ ବ୍ରତ ଧାରଣ କଲେ ସମସ୍ତ ମନ ବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଥାଏ, ସେହି ବ୍ରତ ପୂଜା ହେଇଥିଲା। ଅଷ୍ଟଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାଯାଇଥିଲା। କୁନି କୁନି ପିଲାମାନଙ୍କୁ ବସେଇକିରି ଚୌକିରେ ସମସ୍ତଙ୍କର ଗୋଡ଼ ଧୁଆ ଯାଇଥିଲା, ଅଳତା ମଖା ଯାଇଥିଲା, ସିନ୍ଦୁର କଜ୍ବଳ ସହିତ ବିଭୂଷିତ କରି ଚୁନରି ଉଢ଼ା ଯାଇଥିଲା ଏବଂ ମୁକୁଟ ମଧ୍ୟ ବନ୍ଧାଯାଇ ତାଙ୍କୁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଦିଆଯାଇଥିଲା ଏବଂ ଅଷ୍ଟ ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଅଷ୍ଟଲକ୍ଷ୍ମୀ ପୂଜା କରାଯାଇଥିଲା। ଶେଷରେ ବ୍ରତ ପୂଜା, ବ୍ରତ ପୂଜା ପରେ ସମସ୍ତେ ବ୍ରତ ଧାରଣ, ତାପରେ ଆଶୀର୍ବାଦ, ଆଶୀର୍ବାଦ ପରେ ଆମର ବିସର୍ଜନ କାର୍ଯ୍ୟ ଆରମ୍ଭ ହୋଇଥିଲା। ସମସ୍ତ କର୍ତ୍ତା କର୍ତ୍ରୀମାନେ କଳସ, ଯେଉଁ କଳସ ଆଣିଥିଲେ ସେଇ କଳସ ନେଇକରି କେନାଲକୁ ଯାଇଥିଲେ ଏବଂ ବିସର୍ଜନ କରିଥିଲେ। ଏଠାରେ ଆଉ ଗୋଟେ ବିଭିନ୍ନ ବହୁତ ବଢ଼ିଆ ଜିନିଷ ଅଛି ଯେ ମହାଭୋଗ ହୋଇଥାଏ। ମହାଭୋଗ ହାରାହାରି 44ରୁ 46 ପ୍ରକାର ଜିନିଷ ଭୋଗ ହୋଇଥାଏ। ପ୍ରତ୍ୟେକ ଲୋକ ଏଇ ଭୋଗ ପାଇଥାନ୍ତି। ବରଗଡ଼ର ଆବାଳ ବୃଦ୍ଧ ବନିତା ସମସ୍ତେ ଆସିକରି ଭୋଗ ପାଇଥାନ୍ତି। ଭୋଗ ପାଇଁ ସନ୍ଧ୍ୟା 5ଟାରୁ ଭୋଗ ପାଇଁ ଲାଇନରେ ଠିଆ ହୋଇଥାନ୍ତି ଏବଂ 6:30 7ଟା ଭିତରେ ଭୋଗ ପ୍ରଦାନ କରାଯାଇଥାଏ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।